ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଆମର ହେଉଛି ସେବଳୟା ପୁରୁଣା ଦଶପଲ୍ଲା ଏ ପାଖରେ ରହୁଛି। ଏ ପାହାଡ଼ଟା ହେଉଛି ଭୀମରା ପାହାଡ଼। ଭୀମଙ୍କର ଏଠି ପାଦ ଚିହ୍ନ ପଡ଼ିଛି ବୋଲି ଆମର ଏଠି ଚିହ୍ନ ଗୋଟେ ଅଛି ଆଉ ବିଶ୍ୱାସ ବି ଅଛି ଏ ପାହାଡ଼ ପାଖରେ। ପ୍ରବଳ କାଦୁଅ ଲାଗି ବର୍ତ୍ତମାନ ଯାଇ ହେଉନି, ବାଟ ସବୁ କାଦୁଅ ହେଇଯାଇଛି। ଧାନ ଲାଗିଛି ବି ଏ ପାହାଡ଼ ଉପରେ ଅଛି। ବର୍ତ୍ତମାନ ମୁଣ୍ଡିଆ ଗୋଟେ ମନ୍ଦିର ଅଛି ମୁଣ୍ଡିଆ ଉପରେ। ଏଠି ପ୍ରତିବର୍ଷ ଯଜ୍ଞ ହୁଏ। ଏଇ ମୁଣ୍ଡିଆ ପାଖରେ ଏଇଟା ଅବସ୍ଥିତ। ଏହା ଏକ ପର୍ଯ୍ୟଟନ ସ୍ଥାନ ବୋଲି ଲୋକ ସଦାବେଳେ ଭୋଜି କରିବାକୁ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି।